ମହାମହିମ ରାଷ୍ଟ୍ରପତିଙ୍କ ଅପମାନକୁ ନିଜ ମାଟିରେ ଅପମାନ ବୋଲି ଭାବି ଏବେ ଏହା ବିରୋଧରେ ଦୃଢ଼ ପ୍ରତିବାଦ କରିଛନ୍ତି ମୟୂରଭଞ୍ଜ ବାସିନ୍ଦା। 15ରେ 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ ଡାକରା ଦେଇଛି ଭଞ୍ଜସେନା। ଆସନ୍ତା 15ରେ ମୟୂରଭଞ୍ଜ ଜିଲ୍ଲାର 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ଅଣରାଜନୀତି ସଂଗଠନ ଭଞ୍ଜସେନା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନିଜ ମାଟି ମୟୂରଭଞ୍ଜ ଜିଲ୍ଲାକୁ 3 ଦିନିଆ ଗସ୍ତରେ ଆସିଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କୁ ଅସମ୍ମାନ କରାଗଲା। ଯେପରି ତାଙ୍କ ସୁରକ୍ଷାରେ ତ୍ରୁଟି ଆଉ ମହାରାଜ ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟ ରାଷ୍ଟ୍ରପତି ଅଭିଭାଷଣ ରଖୁଥିବା ବେଳେ 9 ମିନିଟ୍ ବିଦ୍ୟୁତ୍ କଟିଯିବା ଘଟଣା, ରାଜ୍ୟ ସରକାର ବରିଷ୍ଠ ମହାମହିମ ରାଷ୍ଟ୍ରପତିଙ୍କ ମଞ୍ଚରେ ଗୋଡ଼ ଉପରେ ଗୋଡ଼ ରଖି ମହାମହିମ ରାଷ୍ଟ୍ରପତିଙ୍କୁ ଅସମ୍ମାନ କରିବା ବୋଲି ସେ କହିଛନ୍ତି।
ଦେଖନ୍ତୁ, ମହାମହିମ ରାଷ୍ଟ୍ରପତିଙ୍କୁ ଯେଉଁପରି ଭାବରେ ମୟୂରଭଞ୍ଜ ଜିଲ୍ଲାରେ ଅପମାନିତ କରାଗଲା, ତାଙ୍କର ଅଭିଭାଷଣ ପ୍ରଦାନ କଲାବେଳେ 9 ମିନିଟ୍ ଯେଉଁ ଲାଇନ୍ କାଟିଦେଲେ, ତାକୁ ନେଇକି ଆମେ ଯିଏ ବି ଦୋଷୀ ଥିଲେ, ଜିଲ୍ଲା ପ୍ରଶାସନ ହେଉ ବା ଆମର ଯେଉଁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ହୁଅନ୍ତୁ, ଇଡ଼କୋ ବିଭାଗ ହେଉ ବା TPNDL ହେଉ, ଯିଏ ବି ଥିଲେ ତାର ସବୁ ଇନକ୍ୱାରି କରିକି ତାକୁ ଦୋଷୀକୁ ଦୋଷୀ ସାବ୍ୟସ୍ତ କରିବା ପାଇଁ, ତାକୁ ତାଙ୍କ ଇଏରୁ ବହିଷ୍କାର କରିବା ପାଇଁ ଆମେ ଆମର 3 ଦିନ ତାଙ୍କୁ ସମୟ ଦେଇଥିଲୁ। 3 ଦିନ ଗଡ଼େଇଥିଲେ ସୁଦ୍ଧା ସେ କୌଣସି ପଦକ୍ଷେପ ନେଇନଥିଲେ। ତେଣୁ ଆମେ ଆସନ୍ତା 15 ତାରିଖ ମୟୂରଭଞ୍ଜ ବନ୍ଦ ଡାକରା ଦେଇଛୁ। ସେ ବାବଦରେ ଆଜି ଆଲୋଚନା କରିବା ପାଇଁ ଆମକୁ ଜିଲ୍ଲାପାଳଙ୍କ ତରଫରୁ ଡକରା ହେଇଥିଲା। ଆମେ ଆସିଥିଲୁ, ପ୍ରାୟ ଅଧଘଣ୍ଟା ଧରିକି ଆମର ମିଟିଂ ଚାଲିଥିଲା। ତ ସେ ଯେହେତୁ କହିଲେ, ଯେହେତୁ ପ୍ରୋଟୋକଲ୍ ରାଷ୍ଟ୍ରପତିଙ୍କ କଥା ପ୍ରୋଟୋକଲ୍ କଥା ପଡ଼ିଛି, ଏଥିରେ ଜିଲ୍ଲାପାଳ ବି ଇନକ୍ୱାରି, ଜିଲ୍ଲା ପ୍ରଶାସନ ବି ଇନକ୍ୱାରି କରୁଛି, ରାଜ୍ୟ ସରକାରଙ୍କ ତରଫରୁ ବି ଇନକ୍ୱାରି ଚାଲିଛି ଏବଂ କେନ୍ଦ୍ର ସରକାରଙ୍କ ତରଫରୁ ମଧ୍ୟ ଇନକ୍ୱାରି ଚାଲିଛି।
ତେବେ ଏଭଳି ଅସମ୍ମାନ ଆଦୌ ଜିଲ୍ଲାବାସୀ ଗ୍ରହଣ କରିପାରୁନାହାନ୍ତି। ଭଞ୍ଜସେନା ପକ୍ଷରୁ 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ ଡାକରା ଦିଆଯାଇଛି। ଏଥିରେ ଜିଲ୍ଲାବାସୀଙ୍କ ପୁରାପୁରି ସମର୍ଥନ ଥିବା ମଧ୍ୟ କୁହାଯାଉଛି। ତେବେ ଏନେଇ ଜିଲ୍ଲା ସଭାପତି ପିଣ୍ଟୁ ମାଇତି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏହା ବ୍ୟତୀତ ଜିଲ୍ଲା ପ୍ରଶାସନ ଭଞ୍ଜସେନା ସଂଗଠନକୁ ଡାକି ଏକ ବୈଠକ ଅନୁଷ୍ଠିତ ହୋଇଥିଲା। କିନ୍ତୁ ଗୋଟିଏ ଜିଦ୍ରେ ଅଟଳ ଭଞ୍ଜସେନା ରାଷ୍ଟ୍ରପତିଙ୍କୁ ନିଜ ମାଟିରେ ଅସମ୍ମାନ କେବେ ସହିବୁ ନାହିଁ ବୋଲି କହିଛନ୍ତି। ଜିଲ୍ଲାବାସୀର ପୁରା ସମର୍ଥନ ରହିଥିବା ବେଳେ ନିଶ୍ଚିତ ଭାବେ ଆସନ୍ତା 15 ତାରିଖ ଦିନ 12 ଘଣ୍ଟିଆ ମୟୂରଭଞ୍ଜ ଜିଲ୍ଲା ବନ୍ଦ ବଳବତ୍ତର ରହିବ। ଏନେଇ ସଂଗଠନ ଜିଲ୍ଲା ସଭାପତି ପିଣ୍ଟୁ ମାଇତି ସୂଚନା ଦେଇଛନ୍ତି। ମୟୂରଭଞ୍ଜରୁ ଦୀପକ କୁମାର ମୁଦୁଲିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।